ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ଅଷ୍ଟ୍ରେଲିଆ କଙ୍ଗାରୁ। ଅଷ୍ଟ୍ରେଲିଆରୁ କାସୁଆରୀ, କଙ୍ଗାରୁ, ୱାଲବି ଆସିବେ। ନନ୍ଦନକାନନ ହେବ ରୂପାନ୍ତର। 5ଟି ଉପକ୍ରମରେ ଏହାକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ରୂପାନ୍ତର କରାଯିବ। ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ଏଥିରେ ସାମିଲ କରାଯିବ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ରୂପାନ୍ତର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ 2023ରୁ 2025 ଓ ଦ୍ୱିତୀୟ ପର୍ଯ୍ୟାୟ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଓ ବଟନିକାଲ ଗାର୍ଡେନର ବିକାଶ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ଏଥିରେ ନାଇଟ୍ ସଫାରି ଓ ସଫାରି କମ୍ପ୍ଲେକ୍ସର ବିକାଶ କରାଯିବ। ନନ୍ଦନକାନନକୁ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷା ଉପରେ ଏକ ଆକର୍ଷଣୀୟ ହବ୍ ଭାବରେ ବିକାଶ କରିବାକୁ ଯୋଜନା ରହିଛି। ଏଥିରେ ଆକ୍ଟିଭିଟି ଭିତ୍ତିକ ପ୍ରାଣୀ ଉଦ୍ୟାନ, ପ୍ରକୃତି ଶିକ୍ଷା ସହିତ କେତେକ ସ୍ୱତନ୍ତ୍ର ସ୍କୁଲରେ ନନ୍ଦନକାନନ କ୍ଲବ ଓ ଜୁ ଆମ୍ବାସଡର ଆଦି କାର୍ଯ୍ୟକ୍ରମ ରହିଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, ଆଧୁନିକ ଫ୍ରଣ୍ଟେଜ୍ ଓ ଲ୍ୟାଣ୍ଡସ୍କେପିଂ ସାଙ୍ଗକୁ tunnel aquarium, water bird aviary ସହିତ ଦେଶ ବିଦେଶରୁ ନୂତନ ପ୍ରାଣୀଙ୍କୁ ଅଣାଯିବ। ବର୍ତ୍ତମାନ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଅଧିକ ପ୍ରାଣୀ ଆଣିବା ପାଇଁ ଯୋଜନା କରାଯାଇଛି। ଦେଶର ଉତ୍ତର ପୂର୍ବ ଅଞ୍ଚଳରୁ ହୁଲକ୍ ଗିବନ୍, ଘୁଷୁରୀ ଲାଞ୍ଜି ମାଙ୍କଡ଼, ଏକ ସିଂଘିଆ ଗଣ୍ଡା, ଟୋପି ମୁଣ୍ଡିଆ ମାଙ୍କଡ଼, ଚଷମା ପିନ୍ଧା ମାଙ୍କଡ଼ ଆଦି ଆଣିବାର ପ୍ରସ୍ତାବ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବାର ପ୍ରସ୍ତାବ ରହିଛି ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଚୁଡ଼ଙ୍ଗ ଜଙ୍ଗଲକୁ ନନ୍ଦନକାନନ ସହିତ ଯୋଡ଼ାଯିବ, ଇଏ କେତେ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ସୌମ୍ୟ?
ଦେଖନ୍ତୁ ଏଲିନା, 5ଟି ଉପକ୍ରମରେ ନନ୍ଦନକାନନର ରୂପାନ୍ତରୀକରଣ ହେବ। ପ୍ରଥମ ଯଦି ଦେଖିବା ଆମେ, ରାଜ୍ୟସ୍ତରୀୟ ନନ୍ଦନକାନନର ଅଧିକ ଆକର୍ଷଣୀୟ, ଅଧିକ ବିସ୍ତାରିତ ଏବଂ ବିଶ୍ୱସ୍ତରୀୟ ହେବ ବୋଲି ଯାହା ପ୍ରସ୍ତାବ ଆସିଛି। ଏବଂ ତାଠୁ ବଡ଼ କଥା ହେଉଛି କି ଯେଉଁ ଚୁଡ଼ଙ୍ଗ ଜଙ୍ଗଲ ରହିଛି, ଚୁଡ଼ଙ୍ଗ ଜଙ୍ଗଲ ନନ୍ଦନକାନନ ସହ ମିଶିବ ଏବଂ ଚୁଡ଼ଙ୍ଗ ଜଙ୍ଗଲରେ ରାତ୍ରି ସଫାରି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି ବା ଯୋଜନା ରହିଛି। ମୁଁ ସେ ଦେଖିବାକୁ ଚାହିଁ, ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ସଫାରି ଜଙ୍ଗଲ। ପ୍ରାୟ ଯଦି ଆମେ ଦେଖିବା 17 କିଲୋମିଟର ଦୀର୍ଘବ୍ୟାପୀ ଏ ହେଉଛି ଚୁଡ଼ାଙ୍ଗ ଜଙ୍ଗଲ, ଯାହାକି ନନ୍ଦନକାନନରେ ମିଶିବା ସହ ଏବଂ ନନ୍ଦନକାନନରେ ଯେଉଁ ଏ ହେଉଛି ଚୁଡ଼ଙ୍ଗ ଜଙ୍ଗଲ, ଯାହାକି ନନ୍ଦନକାନନରେ ମିଶିବା ଏବଂ ଏଥିରେ ସଫାରି ସହିତ ସଫାରି କମ୍ପ୍ଲେକ୍ସର ବିକାଶ କରାଯିବ। ମୁଁ କହିବାକୁ ଚାହିଁବି, ଏହା ହେଉଛି ନନ୍ଦନକାନନ ବା ପର୍ଯ୍ୟଟକ ବାସିକମାନଙ୍କ ପାଇଁ, ଯେଉଁମାନେ ନନ୍ଦନକାନନ ଆସନ୍ତି ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଶ୍ୱ ସ୍ତରରେ ଚମକିବ ରାଜ୍ୟସ୍ତରୀୟ ପ୍ରାଣୀ ଉଦ୍ୟାନ। ଏହାକୁ ଯଦି ଆମେ କହିବା ପ୍ରସ୍ତାବ, ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦେବା ସହିତ ନନ୍ଦନକାନନରେ ପ୍ଲାଷ୍ଟିକକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏବଂ ଆମେ ଦେଖିବା ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ପର୍ଯ୍ୟଟକଙ୍କ ପାଇଁ ନୂଆ ନୂଆ ଜିନିଷ ଆସିବ, ଉନ୍ନତ ସୁବିଧା ହେବ, ଆଧୁନିକରଣ, ଆଧୁନିକ ଫ୍ରଣ୍ଟେଜ ହେବ, ଲ୍ୟାଣ୍ଡସ୍କେପିଂ ହେବ, ଟ୍ୟାନେଲ ଆକ୍ୱାରିୟମ ହେବ, ୱାଟର ବାର୍ଡ ଅଭିଆରୀ ଏବଂ ଦେଶ ବିଦେଶରୁ ଅନେକ ପକ୍ଷୀ ମଧ୍ୟ ଆସିବାର ଯୋଜନା ରହିଛି। ଏବଂ କହି ରଖିବାକୁ ଚାହିଁବି, ଏହାକୁ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟ କରାଯିବ। ରୂପାନ୍ତର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଦେଖିବା ଆମେ, ପ୍ରଥମ ପର୍ଯ୍ୟାୟ 2023ରୁ 25 ଭିତରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିକାଶ ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ। ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଚୁଡ଼ଙ୍ଗ ଜଙ୍ଗଲ, ଯାହାକି ନନ୍ଦନକାନନ ପାଖକୁ ଲାଗିକି ଅନେକ ଏକର ଏକର ଜାଗା ଅଛି, ଯାହାକି ନନ୍ଦନକାନନ ଆଡ଼ ହେବ। ପର୍ଯ୍ୟଟକମାନଙ୍କ ପାଇଁ ଏକ ଖୁସି ଖବର, ଏଇ ଜାଗାରେ ଜଙ୍ଗଲରେ ସଫାରି କରାଯିବ, ରାତ୍ରି ସଫାରି କରାଯିବ, ସଫାରି କମ୍ପ୍ଲେକ୍ସର ବିକାଶ ମଧ୍ୟ ହେବ। ଯାତ୍ରୀମାନେ ଆସିପାରିବେ ରାତ୍ରିରେ ଏଠାରେ ସଫାରି ରହିପାରିବେ।
ବିଲକୁଲ ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ଚୁଡ଼ଙ୍ଗ ଜଙ୍ଗଲ ନନ୍ଦନକାନନ ସହିତ ଯୋଡ଼ି ହେବ ଏବଂ ସ୍ୱାଭାବିକ ଭାବେ ନନ୍ଦନକାନନ ବିସ୍ତୃତି ଆହୁରି ବଢ଼ିବ ଏବଂ ନନ୍ଦନକାନନକୁ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ଥାନ ଦେବା ପାଇଁ, ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, 5ଟି ଉପକ୍ରମରେ ଦୁଇଟି ପର୍ଯ୍ୟାୟରେ ନନ୍ଦନକାନନର ରିନୋଭେସନ କାମ ହେବ ଏବଂ ଇଏ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।